ଆପଣଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ମୁଁ କରିବି କୁଚ କୁଚ, କାହିଁକି ନା ମୁଁ ଆପଣଙ୍କର ମି ପୁଚ ପୁଚ। ସଭ୍ୟତା ସଂସ୍କାର ସଣ୍ଠଣା ଦେଖେଇକି ମୁଁ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ କଲି। କିନ୍ତୁ ଗୋଟେ କଥା ଜାଣିଛନ୍ତି ନା ଜାଣିନାହାନ୍ତି? ଜୀବନରେ ସବୁଠୁ ଦୁଃଖର ସମୟ କୋଉଟା? କୋଉଟା? ଖରାବେଳ, ସନ୍ଧ୍ୟାବେଳ, ସକାଳ, କ'ଣ? କେତେବେଳେ କେତେବେଳେ ଆପଣମାନେ ବହୁତ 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 ଦୁଃଖ ପାଆନ୍ତି? କେତେବେଳେ? ସେତେବେଳେ ଯେତେବେଳେ 4ଟା 5ଟା ସନ୍ଧ୍ୟା ବେଳକୁ ଆମର 100% ଡାଟା ଆମ ମୋବାଇଲରୁ ସରିଯାଇଥାଏ। କି ଦୁଃଖ! ମୁଣ୍ଡକୁ ପିଟିକି ମୁଣ୍ଡର ଦହି ବାହାର କରିଦେବାକୁ ଇଚ୍ଛା ହୁଏ। ତେବେ ଚାଲନ୍ତୁ, ଆଉ ମୁଣ୍ଡ ଖରାପ କରିବାନି, ଡାଟା ଆଡ଼କୁ ଯିବାନି। ଯେପର୍ଯ୍ୟନ୍ତ ମୋବାଇଲରେ ଡାଟା ଅଛି, ଆମେ ଗାଦୁଲୁ ଗାଦୁଲୁ ହେଇକି ଆମ କାମ କରିବା। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଯିବା ଆଉ କୋଉ ଗୟାଳ ମାନେ ସବୁ କହୁଛନ୍ତି ମୁଁ ବି ଗାଇପାରେ ଗୀତ। ଦେଖିବା। ମୁଁ ବି ଗାଇପାରେ ଗୀତ। ଗୋଟିଏ ଫଗୁଣ ଲାଗେ ସୁନ ସୁନ, ଖୋଜୁଛି ଲକ୍ଷେ ଫଗୁଣ। ମୁଁ ଏମିତି ଆସିକି ପହଞ୍ଚି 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 ଯାଇଛି କଲେଜରେ, କିନ୍ତୁ କଲେଜ ଭିତରକୁ ଡର ଲାଗୁଛି ଯିବାକୁ, କାରଣ ଆପଣ ତ ଜାଣିଥିବେ ମୁଁ ଟିକେ ଅଧିକ ପଣ୍ଡିତ ତ। କଲେଜ ଭିତରକୁ ଗଲେ କାଳେ ଆଉ ଟିକେ ପଣ୍ଡିତ ହେଇଯିବି, ସେଥିଲାଗି ମୋର ଯିବାକୁ ଇଚ୍ଛା ନାହିଁ। କିନ୍ତୁ କଲେଜ ଭିତରେ ଯେଉଁମାନେ ଥିଲେ ତାଙ୍କୁ ମୁଁ ଟାଣି ଆଣିଛି। କ'ଣ ଭଲ କରିଛି ନା ଖରାପ କରିଛି?
ଭଲ କରିଛନ୍ତି।
ଚାଲୁନାହାନ୍ତି, ଆମେ ଦେଖିବା କିଏ ଏଠି ନିଜର ଳକୁ ପ୍ରତିପାଦନ କରିପାରୁଛନ୍ତି ଆଉ କିଏ ସୁନ୍ଦର ସୁନ୍ଦର ଗୀତ ଗାଇ ପାରୁଛନ୍ତି। କ'ଣ ଖେଳିବ ନା ଖେଳିବନି ମୋ ସହିତ?
ସିଓର।
ସତରେ?
ସିଓର।
ତମମାନେ ଖେଳିବ ତ?
ୟେସ୍।
ତେବେ ତମମାନଙ୍କ ପାଇଁ ଗୋଟେ ଗେମ୍ ଅଛି, ସେଇ ଗେମ୍ ହିସାବରେ ଆମେ ଗୀତ ଗାଇବା।
ସିଓର।
ହେଇପାରିବ? ଗେମ୍ଟା ହେଉଛି ମୁଁ ମୋ ଅନ୍ଦାଜରେ ଗୋଟେ ଗୋଟେ ଶବ୍ଦ କହିବି, ତମେ ସେଇ ଅନ୍ଦାଜକୁ ଗେସ୍ କରିକି ଗୀତ ଗାଇବ।
ସିଓର।
ୟେସ୍। ତେବେ ଯେହେତୁ ସେମାନେ ଘୋଘା କରିବେ, ତାହେଲେ ଦେଖନ୍ତୁ ସେମାନେ କେତେ ଘୋଘା କରୁଛନ୍ତି, ଆମେ ଦେଖିବା। ପ୍ରଥମେ ହେଉଛି, ଆକାଶରେ ଜହ୍ନ ଫହ୍ନ କିଏ ଦେଖିଛ ନା ନାଇଁ ଯେ?
ସିଓର।
ଆକାଶ କଣ ପାଖରେ ଆଉ କୋଉଠି ଦୂରରେ? ଯେହେତୁ ଦୂର, ତମେ ଟିକେ ଆଗକୁ ଆସିଲ, ଧର ମାଇକ୍। କାଇଁ କହିଲ ଦୂର? ତାହେଲେ କୁହ ଏଠି।
ଦୂର ଆକାଶର ଜହ୍ନଟିଏ, ସେ ଦୁଇ ଆଖିରେ ସ୍ୱପ୍ନଟିଏ, ଦେଖି ତ ହୁଏ ସିନା, ହେଲେ ତ ଛୁଇଁ ହୁଏ ନା, ହେଲେ ତ ଛୁଇଁ ହୁଏ ନା। ସେ ଜହ୍ନ ସିନା ଭାରି ସୁନ୍ଦର, ଅଢ଼େଇ ଅକ୍ଷର ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁରା, ଅଧା ଅଧୁରା ମୋ ଗପ ପରା। ସେ ଗପ କାହାକୁ କହିବା ପାଇଁ ମନ ହୁଏ କାହିଁ ଜାଣେ ନା, ତଥାପି ନ କହି ରହି ହୁଏ ନା।
ଆରେ ବାବା, କୋଉଠି ଥିଲେ ପଳେଇ ଆସିଲେ, କିନ୍ତୁ ଯାହା ବି ଗାଇଲେ ବଢିଆ ଗାଇଲେ। ଗାଇଲେ ନା ନାଇଁ? ଆଚ୍ଛା, ପ୍ରେମର ରଙ୍ଗୋଲି ଯେତେବେଳେ ଉଡ଼େ କେମିତି ଲାଗେ? ସିଏ ଜଣେ। ତାହେଲେ ଦେଖିବା, ଦି ଜଣ ଯାକ ଦେଖିବା କୋଉଠି ଉଡ଼େଇଲ।
ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିବାଲି। ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗରେ ରାତିରେ କଲା କବାଲି।
ତାହେଲେ ଏଠି ସମସ୍ତେ ମୋ ସହିତ ଟିକେ ଟିକେ ପାଗଳ ଅଛନ୍ତି। ମାନେ ଓହୋ, ଆପଣମାନେ କାହିଁ ଖରାପରେ ହଉଛନ୍ତି କଥାଟାକୁ? ପାଗଳ ମାନେ ଏମାନେ ଗୀତ ପାଗଳ ଅଛନ୍ତି, ହଁ ନା? ବାସ୍, ତାହେଲେ ଯେହେତୁ ମାନେ ଟିକେ ପାଗଳ ଅଛନ୍ତି, ତେବେ ପାଗଳକୁ ନେଇ କିଏ ଖେଳ କରିପାରିବ? ସେ ପୁରା ମାଡ଼ି ଆସୁଛନ୍ତି। ଏମିତି ମାଡ଼ି ଆସିଲେ ମତେ ଡର ଲାଗିବନି? ମୁଁ ବା କୋମଳମତି।
ତୋ ନୂଆ ସାଏରୀ ନା ନୂଆ କବିତା, ମତେ ପାଗଳ କଲୁ ଆହେସ୍ତା ଆହେସ୍ତା। ତୋର ଏ ହଂସିନୀ ରୂପ ମୋ ମନରେ ଲେଖିଲା ଗପ,
ଚାହାଣୀରେ ଭାଙ୍ଗି ଦେଲୁ ତୁ
ମୋ ନୀରବତା। ନୂଆ ସାଏରୀ ନା ନୂଆ କବିତା, ମତେ ପାଗଳ କଲୁ ଆହେସ୍ତା ଆହେସ୍ତା।
ଆଚ୍ଛା, କାହା ଆଖିରେ ନିଦ ଉଡ଼ିଗଲା? ରାତି ସାରା କିଏ ଶୋଇନି? ସତ କଥା କୁହ। ତମ ଆଖିରେ ନିଦ ନାହିଁ? ଏ ଆଖି ତଳ କଳା ପଡ଼ିବ ଯେ, ଧର।
ସୁନ୍ଦରା ସୁନ୍ଦରା ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଓ ଓ ଓ, ତତେ ଦେଖିଦେଲା ପରେ ଆଉ କିଛି ଦେଖି ନାହିଁ, ଦେଖି ନାହିଁ। ତତେ ପାଇଗଲା ପରେ ଆଉ କିଛି ଖୋଜି ନାହିଁ, ଖୋଜି ନାହିଁ। ଓ ଓ।
ମାନେ ସେ ତାଳି ମାର ୟାର। ସେ ଏତେ ସୁନ୍ଦର, ଏତେ ସୁନ୍ଦର ଗାଇଛନ୍ତି, ମାନେ ତାଙ୍କର ହୋସ ବି ନାହିଁ ଆଉ, ନାଇଁ କି?
ଅଛି ନା?
ହୋସ ନାହିଁ ତମ।
ଅଛି ବା।
ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତମ ହୋସ ନାହିଁ। ଆଉ କିଏ ଗୀତ ଗାଉ କାହାର ଇଚ୍ଛା ଅଛି? ତମର ବି ତ? ତମେ ଜମା ଗାଇନ, ତମେ ଆସ, ଗାଅ।
ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା।
ତେବେ ତମକୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ତରଫରୁ ଗୋଟେ ସୁନ୍ଦର ଉପହାର।
Thank you so much.
ତେବେ ତମେ କେବଳ ନୁହଁ, ତମେ ବି ବଢିଆ ଗାଇଲ। ଆଉ ମୋ ସହିତ ଯୋଉମାନେ ଆଜି ପାର୍ଟିସିପେଟ୍ କଲେ ଆଉ ଯୋଉମାନେ ଗାଇଲେ, ବହୁତ ଭଲ ଗାଇଲେ। ଯୋଉମାନେ ବି ନ ଗାଇଲେ, ସେମାନେ ଗାଇବା ପାଇଁ ଚେଷ୍ଟା କରିବେ। କରିବ ନା କରିବନି?
ନିଶ୍ଚିତ।
ୟେସ୍। ତେବେ ଆଉ ଡେରି କରିବାନି, ଯେହେତୁ ସମସ୍ତେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, ମୋ ସହିତ ମିଶିକି ସମସ୍ତେ କଣ କହିବ?
ମୁଁ ବି ଗାଇପାରେ ଗୀତ।